ଆଜି 72ତମ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଛି ଆମର ବିଏସ୍ଏଫ୍ କ୍ୟାମ୍ପଠାରେ, ଜଡ଼ାମ୍ବ ବିଏସ୍ଏଫ୍ କ୍ୟାମ୍ପ ଏବଂ ଥାନାଟାରେ। ଯେ ବହୁତ ଖୁସି, ଆଜି ଆନନ୍ଦିତ ସମସ୍ତେ। ତିନିଟି ଗ୍ରାମ ପଞ୍ଚାୟତ ଜନସାଧାରଣ ବହୁତ ଶହ ଶହ ଜନତା ଏଠାରେ ଠୁଳ ହେଇଛୁ। ସମସ୍ତେ ମନ ଖୁସିରେ ଅଛନ୍ତି, ସମସ୍ତେ ଆନନ୍ଦିତ ଅଛନ୍ତି।
ସାଧାରଣତନ୍ତ୍ର ଦିବସରେ ମୁଁ ଉପସ୍ଥିତ ଥିବା ଗ୍ରାମବାସୀ, ସ୍ୱାଭିମାନ ଅଞ୍ଚଳର ସମସ୍ତ ଭାଇ ଭଉଣୀମାନଙ୍କୁ ମୁଁ ମୋ ତରଫରୁ ଏବଂ ଜିଲ୍ଲା ପୋଲିସ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ଯେ ପ୍ରଥମ ଥର ପାଇଁ ସ୍ୱାଭିମାନ ଅଞ୍ଚଳରେ ସାଧାରଣତନ୍ତ୍ର ଦିବସରେ ଆଜି ଜାତୀୟ ତିରଙ୍ଗା ଉଡ଼ୁଛି। ଏଇଟାକୁ ଆମେ ହୃଦୟ ସହିତ ସମ୍ମାନ ଦେବା ସହିତ ସ୍ୱାଭିମାନ ଅଞ୍ଚଳ ଲୋକମାନେ ମଧ୍ୟ ଗ୍ରହଣ କରିଛନ୍ତି। ଜିଲ୍ଲା ପୁଲିସ ତରଫରୁ, ଜିଲ୍ଲା ପୋଲିସ ବିଭାଗ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଆମେ ଚେଷ୍ଟା କରିଛୁ କି ଯେମିତି ସ୍ୱାଭିମାନ ଅଞ୍ଚଳ ଲୋକଙ୍କୁ ସୁରକ୍ଷା ଦେବା ପାଇଁ। ସୁରକ୍ଷା ଦିଆଯାଉଛି ଏବଂ ଆଗାମୀ ଦିନରେ ମଧ୍ୟ ଆମେ ପ୍ରଚେଷ୍ଟା ଜାରି ରହିବ, ସମସ୍ତଙ୍କୁ ସୁରକ୍ଷା ଦିଆଯିବ।
ହଁ, ବହୁତ ଖୁସି ଲାଗୁଛି ଯେ ଦୀର୍ଘ ଦିନର ଯେଉଁ ଆମେ ପ୍ରତୀକ୍ଷା ଥିଲୁ, ଅନେକ ଦିନ ପରେ ଆଜି ଏଇଟା 72ତମ ପାଳନ କରାଯାଇଛି। ବହୁତ ଖୁସି, ସମସ୍ତେ ଖୁସି ଅଛନ୍ତି। ଶହ ଶହ ଲୋକ ମଧ୍ୟ ପୋଲିସ ବାଲାଙ୍କୁ ସହଯୋଗ କରିବା ପାଇଁ ଆଜି ହାତ ବଢ଼େଇଛୁ।
ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।